ଦେଖନ୍ତୁ, ପ୍ରତାପ ଜେନାଙ୍କ ଘର ଆଗରେ ବାଣ ଫୁଟୁଛି।
ଆମେ ଖୁସି ଆଜି, ଆମେ ଆଜି ବହୁତ ଖୁସି। ବିଜୁ ଲିଗାସିକୁ ପ୍ରଥମ ପ୍ରୟାସ ଛାତ୍ର ଠାରୁ ଟୁବୁ ତ୍ରିପାଠୀର ଭାଇମାନେ କରିଛନ୍ତି ବିଜୁ ଲିଗାସିକୁ ବଞ୍ଚିବା ପାଇଁ।
ବିଜେଡି କର୍ମୀଙ୍କ ପାଣ୍ଡିଆନ ବିରୋଧୀ ହୁଙ୍କାର। ପ୍ରତାପ ଜେନାଙ୍କ ଘର ଆଗରେ ତୁମୁଳକାଣ୍ଡ। ପାଣ୍ଡିଆନଙ୍କୁ କଡ଼ା ବିରୋଧ କରାଯିବ ବୋଲି ଚେତାବନୀ ଦେଲେ। ରାଜ୍ୟସଭା ନିର୍ବାଚନ ପରଠାରୁ ବିଜେଡି ଭିତରେ ଆଉ କିଛି ଠିକ୍ ଚାଲୁନାହିଁ। 6 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯିବା ପରେ କର୍ମୀଙ୍କ ବିରୋଧରେ ଆକ୍ରୋଶ ବୃଦ୍ଧି ପାଇଛି। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସରକାରୀ ବାସଭବନ ସମ୍ମୁଖରେ ନିଲମ୍ବିତ ବିଧାୟକମାନଙ୍କର ସମର୍ଥକମାନେ ତୁମୁଳ କାଣ୍ଡ ଘଟାଇଛନ୍ତି। ବିଜେଡିରେ ପାଣ୍ଡିଆନଙ୍କ ରାଜୁତି ଚାଲିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କିଛି ଯୁବକ ଭୁବନେଶ୍ୱରରେ ଥିବା ପ୍ରତାପ ଜେନାଙ୍କ ସରକାରୀ ବାସଭବନ ସମ୍ମୁଖରେ ହଙ୍ଗାମା କରିଥିଲେ। ବାଣ ଫୁଟାଇ ପ୍ରତାପ ଏବଂ ପାଣ୍ଡିଆନଙ୍କୁ ତୀବ୍ର ବିରୋଧ କରିଥିଲେ। ଯେଉଁମାନଙ୍କୁ ବିଜୁ ବାବୁ ମଣିଷ କରିଥିଲେ, ସେମାନେ ବିଧାୟକଙ୍କୁ ନିଲମ୍ବିତ କରି ଘରେ ଲୁଚି ବସିଛନ୍ତି। ସେମାନେ ବିଜୁ ବାବୁଙ୍କ ଦଳକୁ ଆଜି ବୁଡ଼ାଇ ଦେବାକୁ ବସିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପାଣ୍ଡିଆନଙ୍କୁ ବିରୋଧ କରାଯିବ। ଏହି ସମୟରେ ତାଙ୍କ ସୁରକ୍ଷା କର୍ମୀଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହୋଇଥିଲା।
ଦେଖନ୍ତୁ, ପ୍ରତାପ ଜେନାଙ୍କ ଘର ଆଗରେ ବାଣ ଫୁଟୁଛି।
ଆମେ ଖୁସି ଆଜି, ଆମେ ଆଜି ବହୁତ ଖୁସି। ବିଜୁ ଲିଗାସିକୁ ପ୍ରଥମ ପ୍ରୟାସ ଛାତ୍ର ଠାରୁ ଟୁବୁ ତ୍ରିପାଠୀର ଭାଇମାନେ କରିଛନ୍ତି ବିଜୁ ଲିଗାସିକୁ ବଞ୍ଚିବା ପାଇଁ।
ସେପଟେ ବିକ୍ଷୋଭ ନୁହେଁ, ଆକ୍ରମଣ ବୋଲି କହିଛନ୍ତି ପ୍ରତାପ ଜେନା। ଟଙ୍କା ନେଇ ରାଜ୍ୟସଭାରେ ଓଡ଼ିଶାକୁ ବିକ୍ରି କରିଥିବା ବିଜେଡି ବିଧାୟକଙ୍କ ନିର୍ଦ୍ଦେଶରେ ମୋ ଘରକୁ ଆକ୍ରମଣ କରାଯାଇଛି। ରାତିରେ 15ରୁ 20 ଜଣ ମଦ୍ୟପ ଗୁଣ୍ଡା ଭୁବନେଶ୍ୱରରେ ମୋ ପରିବାର ରହୁଥିବା ଘରକୁ ଜବରଦସ୍ତ ଭାବେ ପ୍ରବେଶ କଲେ। ଆମ ସୁରକ୍ଷା କର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ଦିଆଗଲା। ଘର କର୍ମଚାରୀଙ୍କୁ ଅଶ୍ଳୀଳ ଗାଳି ଦେଇ ନିର୍ଦ୍ଦୟ ଭାବେ ମାଡ଼ ମାରିଲେ। ମୋ ପରିବାର ସେହି ମୁହୂର୍ତ୍ତରେ ଘର ଭିତରେ ଥିଲେ। ଏହା କେବଳ ଆକ୍ରମଣ ନୁହେଁ, ଏହା ସଶସ୍ତ୍ର ଆତଙ୍କ, ଯାହା ଭିଡିଓରେ ନାହିଁ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପ୍ରତାପ ଜେନା। ସେମାନଙ୍କ ମଧ୍ୟରୁ କିଛି ନିଲମ୍ବିତ ବିଧାୟକଙ୍କ ସମର୍ଥକ ଏବଂ ଆଉ କିଛି ବ୍ୟକ୍ତି ବିଜେପିର ବୋଲି ପ୍ରତାପ ଅଭିଯୋଗ କରିଛନ୍ତି। ଏନେଇ ସେ ପୁଲିସକୁ ଖବର ଦେବା ସହିତ ଥାନାରେ ଏତଲା ଦେଇଛନ୍ତି। ପୁଲିସ ରାତିରେ ପହଞ୍ଚି ଯାଞ୍ଚ କରିଛି। ପ୍ରତାପ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରିଛନ୍ତି। ଯେଉଁ ବିଜେଡି ବିଧାୟକ ଜନତାଙ୍କ ବିଶ୍ୱାସ ଓ ନିଜ ଦଳକୁ ଟଙ୍କା ଲାଗି ବିକ୍ରି କଲେ, ସେ ବ୍ୟକ୍ତି ଏବେ ସଶସ୍ତ୍ର ଗୁଣ୍ଡା ପଠାଇ ସତ୍ୟର ସ୍ୱରକୁ ଦବାଇବାକୁ ଚାହୁଁଛନ୍ତି। ଏ ଉଭୟ ଅପକର୍ମ ଇତିହାସ କ୍ଷମା କରିବ ନାହିଁ ବୋଲି କହିଛନ୍ତି ପ୍ରତାପ। ଅନ୍ୟପକ୍ଷେ ପ୍ରଶ୍ନ ଉଠୁଛି ଯେ ପ୍ରତାପ ଜେନା ବିଧାୟକ ପଦରେ ନଥାଇ ସରକାରୀ କ୍ୱାର୍ଟରରେ କିପରି ରହୁଛନ୍ତି? କାହିଁକି ସେ କ୍ୱାର୍ଟର ଖାଲି କରୁନାହାନ୍ତି? ଏହାକୁ ନେଇ କିଛି କର୍ମୀ ଆପତ୍ତି ଉଠାଇଛନ୍ତି।